ନାଇଁ, ରିଜାଇନ୍ ଯେଉଁ ଦେଇଦେଲେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଜଣେ ସଚିବ ସଚିବ ହିସାବରେ ରହିକି ଯେଉଁପରି ଭାବେ ମୁଖ୍ୟମନ୍ତ୍ରୀ ଭାବରେ ବ୍ୟବହାର କରୁଥିଲେ, ସେଇଟା ଲୋକମାନେ ଗ୍ରହଣ କରୁନଥିଲେ। ବର୍ତ୍ତମାନ ସେ ରେଜିଗ୍ନେସନ୍ ଦେଇଦେଲେ ଆଉ ଆପଣମାନେ ଜାଣିଲେ ଯେ ଯେତେ ମାନେ ସରଳ ଭାବରେ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟେଡ୍ ହେଇଗଲା। କାରଣ କେନ୍ଦ୍ର ସରକାର ଗୋଟେ ନୋଟିସ୍ ଦେଇଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ସେ ନୋଟିସ୍ ପେଣ୍ଡିଂ ଅଛି, କୌଣସି ଆକ୍ସନ୍ ହେଇନି, କିନ୍ତୁ ତାଙ୍କୁ ତାଙ୍କର ରେଜିଗ୍ନେସନ୍ ଗ୍ରହଣ କରିନେଲେ। ତେଣୁ ଏଇଟା ଭାରତୀୟ ଜନତା ପାର୍ଟିର ଆକ୍ଚୁଆଲି ଖେଳ। ଆପଣମାନେ ଏଥିରେ 5T ସଚିବ ପାଣ୍ଡିଆନ ଏମାନଙ୍କ ନାଁ ଯେଉଁ ନେଉଛନ୍ତି, ମୁଁ ଭାବୁଛି ୟା ପଛରେ ଯେଉଁ ବଡ଼ ଖେଳ ସେଟା ଭାରତୀୟ ଜନତା ପାର୍ଟି ଖେଳିଛି। ଏବଂ ଅମିତ ଶାହ ଆସିକି ପାଣ୍ଡିଆନଙ୍କ ସହିତ ମିଟିଂ କରିକି ଯିବା ପରେ ଯେଉଁପରି ଭାବରେ ତାଙ୍କ ଏଗେନଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କ ରେଜିଗ୍ନେସନକୁ ତୁରନ୍ତ ଆକ୍ସେପ୍ଟ କରି ନିଆଗଲା, ସେଥିରୁ ଗୋଟେ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମିଶିକି 2024 ନିର୍ବାଚନ ଲଢ଼ିବେ ଏବଂ ସେଥିରେ ପାଣ୍ଡିଆନ ଗୋଟେ ବଡ଼ ସୂତ୍ରଧର। ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ଏ ମେସେଜ କିଛି ନୂଆ ନୁହଁ। ସେ ସରକାରରେ ଥାଇକି ପୁରା ସରକାରୀ କଳକୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ରେଜିଗ୍ନେସନ ଦେଇକି ତାକୁ ଆହୁରି ଖୋଲାଖୋଲି ଭାବରେ ବ୍ୟବହାର କରିପାରିବେ। ଆଉ ଭାରତୀୟ ଜନତା ପାର୍ଟିର ଏଥିରେ ଯେଉଁ ସଂଶ୍ଳିଷ୍ଟି କଥା ଆମେ ବାରମ୍ବାର କହି ଆସିଛୁ ଯେ ବିଜେପି ବିଜେଡ଼ିର ଆଲାଏନ୍ସ ଅଘୋଷିତ ମେଣ୍ଟ ଚାଲିଛି। ଆପଣ ଦେଖନ୍ତୁ, ବିଜେପିର ଯେତେ ନେତା କହୁଥିଲେ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ, ସବୁ ଚୁପ୍। ବର୍ତ୍ତମାନ ନିଜେ ଭାରତ ସରକାର ସବୁ ଆଇଏଏସ୍ ଅଫିସରଙ୍କୁ ଗୋଟେ ଦେଇଛି ଯେ ଯାତ୍ରା କରିବ ଭାରତ ସରକାରଙ୍କର ପ୍ରଚାର ପାଇଁ। ମାନେ ମଡେଲଟା ବିଜେପି ବିଜେଡ଼ିର ମଡେଲ ଗୋଟେ ମଡେଲ। ଆଉ ଏଥିରେ ସବୁଠୁ ବଡ଼ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଓଡ଼ିଶାବାସୀ। ନା ଦାଦନ ସମସ୍ୟାର ସମାଧାନ ହେଉଛି, ନା ଖଣି ଲୁଟ୍ର ଉତ୍ତର ମିଳୁଛି, ନା ଓଡ଼ିଶାବାସୀଙ୍କୁ ଯେଉଁ ରୋଜଗାର ମିଳିବା କଥା, ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ମିଳିବା କଥା, ତାଙ୍କର ଯେଉଁ ପ୍ରଗତି ହେବା କଥା, ସେ କଥା ହେଇପାରୁଛି। ତେଣୁ ପାଣ୍ଡିଆନ ନୋ ପାଣ୍ଡିଆନ, ମୋତେ ଲାଗୁନି ଓଡ଼ିଶା ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହଁ, ଯେଉଁଟା ଅଘୋଷିତ ଭାବେ ଚାଲିଥିଲା, ବର୍ତ୍ତମାନ ସେଟା ଘୋଷିତ ଭାବରେ ସମସ୍ତଙ୍କ ସାମ୍ନାରେ ଚାଲିବ।
ବିରୋଧୀମାନଙ୍କ ପାଟି ଚୁପ୍ କରିବାର ଏଇଟା ଗୋଟେ ନୂଆ ପନ୍ଥା।
ବିରୋଧୀମାନଙ୍କ ପାଟି ଚୁପ୍ କ'ଣ? ବିରୋଧୀମାନେ ଓଡ଼ିଶାରେ ତ ସେମିତି ସବଳ ନାହାନ୍ତି। ତେଣୁ ବିଜେପି ବିଜେଡ଼ିର ଏଇ ଯେଉଁ ଖେଳଟା ଚାଲିଛି। କାରଣ ଯେତେବେଳେ ଆପଣଙ୍କର ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ତମ ସହିତ ଅଛି, ସେତେବେଳେ ଆଉ ବିରୋଧୀ ଦଳ କୋଉଠି ରହିଲା? ତେଣୁ ପାର୍ଟି ଆପଣ କାହାର ଚୁପ୍ କରିବେ? ରାଦର ଆପଣ ବିଜେପି ଆଉ ବିଜେଡ଼ି ଯେଉଁପରି ଭାବରେ ସାରା ଓଡ଼ିଶାର ଖଣିଜ ସମ୍ପଦର ଲୁଟ୍ କରୁଛନ୍ତି, ବର୍ତ୍ତମାନ ମିଳିତ ଭାବରେ ତାଙ୍କୁ ଗୋଟେ ରାସ୍ତା ମିଳିଗଲା, ଏମାନେ ଚୁପ୍, ସେମାନେ ଚୁପ୍। ତେଣୁ ବିରୋଧୀର ପାଟି ଚୁପ୍ ନୁହଁ, ରାଦର ନିଜ ଦଳ ଭିତରେ ଥିବା ଲୋକଙ୍କ ପାଟି ଚୁପ୍ ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ ଗୋଟେ ବି ନେତା ନାହାନ୍ତି, କାହାର ବି ସତ୍ସାହସ ନାହିଁ ସେ ଖୋଲିକି କହିବ ଯେ ରାଜନୈତିକ ପ୍ରକ୍ରିୟାରେ ଯେଉଁ ପ୍ରୋସେସରେ ଚାଲିଥିଲା, ଗୋଟେ ସଚିବ ଯିଏ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜାକୁ ନେଲା, ତାପରେ ଦଳକୁ କବ୍ଜାକୁ ନେଉଛି ଏବଂ ସବୁ ରାଜନେତା ଚୁପ୍। କାହିଁକି ନା ସମସ୍ତଙ୍କ ଫାଇଲ ତିଆରି ହେଇଛି। ଯିଏ ଯେତେ ଦୁର୍ନୀତି ଭ୍ରଷ୍ଟାଚାର କରିଛି, ତା ଫାଇଲ ଗୋଟି ଗୋଟି କରି ପାଣ୍ଡିଆନ ବାବୁଙ୍କ ପାଖରେ ଅଛି ଆଉ ସେ ବ୍ଲାକମେଲ କରୁଛନ୍ତି ସିଧାସଳଖ ଭାବେ। ପୁରା ଦଳକୁ, ପୁରା ବିପକ୍ଷକୁ ବ୍ଲାକମେଲ କରିବାର ଯଦି ଗୋଟିଏ ଉପାୟ, ସେ ପାଣ୍ଡିଆନ ବାବୁଙ୍କ ପାଖରେ ଅଛି। ଆପଣ ଦେଖିଲେ ସୌମ୍ୟ ପଟ୍ଟନାୟକ କେସ୍ରେ ଦିଥର ସେ ଲେଖାଲେଖି କଲେ, ଏତେ ଜୋରରେ ତାଙ୍କ ଉପରେ ଆଘାତ ହେଲା, 15 ବର୍ଷ ତଳର କେସ୍, ଯେ ତାଙ୍କ ପାଟି ଚୁପ୍। ସେମିତି ଯିଏ ବି ବିରୋଧ କରିବ, ପାଟି ଚୁପ୍। ତେଣୁ ଏ ସରକାର, ମିଳିତ ସରକାର ଯେଉଁ ବିଜେପି ବିଜେଡ଼ିର, ତାକୁ ବିରୋଧ କରିବା ପାଇଁ ଗୋଟେ ଜନ ଆନ୍ଦୋଳନ ଦରକାର। କୌଣସି ରାଜନୈତିକ ଦଳ ଦ୍ୱାରା ଏହା ସମ୍ଭବ ନୁହେଁ।
ସାର୍, ରିଜାଇନ୍ର ମୂଳ କାରଣ କ'ଣ ବୋଲି ଭାବୁଛନ୍ତି?
ନାଇଁ, ରିଜାଇନ୍ର ମୂଳ କାରଣ କ'ଣ, ସେ ତ ଆମେ ଦେଖୁଛେ। ରେଜିଗ୍ନେସନ ଦ୍ୱାରା କ'ଣ ହବ? ଗୋଟେ ଲେଜିଟିମେସି ତାଙ୍କୁ ମିଳିଲା। ବର୍ତ୍ତମାନ ପାର୍ଟିର ସେ ମେମ୍ବର ହେଇପାରିବେ, ବିଜୁ ଜନତା ଦଳର ଦାୟିତ୍ୱ ନେଇପାରିବେ ଏବଂ ଯୋଉଟା ଲୁଚି ଲୁଚି କରିବାକୁ ପଡୁଥିଲା, ବର୍ତ୍ତମାନ ଖୋଲାଖୋଲି ଭାବରେ ସେଟା କରିବେ। ତେଣୁ ଆଗକୁ ନିର୍ବାଚନ ଅଛି ଆଉ ଏବେ ରେଜିଗ୍ନେସନ ଦେଲେ, ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କଲା, ତାମାନେ ତାର ଗୋଟେ ସିଧାସଳଖ ମେସେଜ ଯେ ଆମେ ମିଳିତ ଭାବରେ 2024 ନିର୍ବାଚନ ଲଢ଼ିବୁ ଆଉ ସେଥିରେ ପାଣ୍ଡିଆନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ।